ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଗୋଟେ ଆମ ଏଇ ଦୁନିଆର କଥା। ଆମେ ସାଧାରଣତଃ ଲୋକମାନେ ଯାହା ଭାବନ୍ତି ସେଇ କଥା। ଯଦି ଆପଣ ଗରିବ ହେଇଗଲେ, ତାହେଲେ ଲୋକ ଆପଣଙ୍କୁ ଅଣଦେଖା କରିବେ। ଆଉ ଟିକେ ହଁ, ଗରିବଟେ ତ ଆଉ, ଏମିତିଆ ଟିକେ କହିକି ଆପଣଙ୍କୁ ଅଣଦେଖା କରିବେ। ଯଦି ଆପଣ ପରିଶ୍ରମ କଲେ, ଲୋକ ହସିବେ, ଏତେ କ'ଣ ପରିଶ୍ରମ, ଆରେ ଏ ଜୀବନ ଚଳିବା ପାଇଁ ଏତେ ପରିଶ୍ରମ ନା। କିନ୍ତୁ ଯଦି ଆପଣ ସଫଳତା ପାଇଗଲେ, ଲୋକ ଈର୍ଷା କରିବେ, କେଉଁ କଥା କରିବେ, କେଉଁ ଘାଇରେ ମରିବେ ଭାବି ହେବ ନାହିଁ। ନା ପରିଶ୍ରମ କଲେ ନା ସଫଳତା ପାଇଲେ, କେଉଁଥିରେ ଲୋକ ଆପଣଙ୍କର ସନ୍ତୁଷ୍ଟ ହେବେ ନାହିଁ। ବରଂ ନ ହୁଅନ୍ତୁ, ଆପଣ କିନ୍ତୁ ଯେଉଁ ବାଟରେ ଯାଉଛନ୍ତି ସେ ବାଟରେ ଚାଲିବେ। ହଁ, ଆପଣ ସବୁବେଳେ ଆମେ ଚାହିଁବା ଯେ ନାଇଁ, ଆମେ ପର ପଇସାରେ ଆଣିକି ଆମେ ମଣିଷ ହେବା ଦରକାର ନାହିଁ। ଗାଁ ଗହଳିରେ ଶୁଣିଥିବେ, ବୁଢ଼ାମାନେ କହନ୍ତି, ବୟସ୍କ ଲୋକ ଯେଉଁମାନେ, ସେମାନେ କହନ୍ତି ଯେ ଆରେ ବାବୁ ହେ, ବାପ ଖାଇଲେ ତାଳ, ପୁଅକୁ ହେଲା କାଳ। ଇଏ ସେଇଭଳିଆ କଥା ହେବ। ଆମେ ଯଦି କିଛି ଗୋଟେ କାମ କରିଦେବା, ସବୁଗୁଡ଼ାକ ଆମ ପିଲାମାନଙ୍କ ଉପରେ ପଡ଼ିବ। ମୁଁ ଭାବୁଛି ବୋଧେ କଥାଟା ଭୁଲ ନୁହେଁ। ରହୁଛି ଆଜ୍ଞା, ନମସ୍କାର।